ଓସିଏରେ ବବି ମାରିବେ ଏଣ୍ଟ୍ରି, କବଜାକୁ ନେବେ ସଙ୍ଗଠନ। କଟକର ଜଣେ ପୂର୍ବତନ ବିଜେଡି ବିଧାୟକଙ୍କୁ ଚେକ୍ ଦେବା ପାଇଁ ବାପା ପୁଅଙ୍କ ପ୍ଲାନ୍। ଚର୍ଚ୍ଚାରେ ଆଶୀର୍ବାଦ ଏବଂ ପୁଅ ସଞ୍ଜୟଙ୍କ ଭୂମିକା। ଆଗରୁ ବହୁ ନେତା ଚାହିଁଥିଲେ, ହେଲେ ଆଶୀର୍ବାଦଙ୍କ ଗେମ୍ ଆଗରେ ହାରମାନିଥିଲେ। ବବିଙ୍କ ଏଣ୍ଟ୍ରି ପରେ କ'ଣ ହେବ ଆଶୀର୍ବାଦ ଏବଂ ସଞ୍ଜୟଙ୍କ ଭବିଷ୍ୟତ? ବର୍ଷ ବର୍ଷ ଧରି ରହିଥିବା ପତିଆରା ରହିବ ନା କ୍ଷୁଣ୍ଣ ହେବ? ଏଇଠୁ ଆରମ୍ଭ ହୋଇଥିଲା ବବିଙ୍କ ଏଣ୍ଟ୍ରି ମାରିବା ଯୋଜନା। ଗତ ଜୁନ୍ 6 ତାରିଖରେ ବାରବାଟୀରେ ଖେଳାଯାଇଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ବେଳେ ବବିଙ୍କୁ ସଞ୍ଜୟ ବେହେରାଙ୍କ ସହ ଦେଖିବାକୁ ମିଳିଥିଲା। ଆଗରୁ ଓସିଏ ସଭାପତି ପଦରେ ନିଜ ଲୋକକୁ ବସାଇବା ପାଇଁ କଟକର ଜଣେ ପୂର୍ବତନ ବିଧାୟକ ଉଦ୍ୟମ କରିଥିଲେ। ହେଲେ ସଞ୍ଜୟ ଏବଂ ଆଶୀର୍ବାଦ ଭାବିଲେ ବିଜେଡିର ସବୁଠାରୁ ପାୱାରଫୁଲ ଲୋକକୁ ସଭାପତି କରିଦେଲେ ଆଉ କାହାରି ହସ୍ତକ୍ଷେପ ରହିବନି। ଏଥିପାଇଁ ସେମାନେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଯାଜପୁର କ୍ରିକେଟ ଆସୋସିଏସନ ମାଧ୍ୟମରେ ଓସିଏରେ ଏଣ୍ଟ୍ରି କରାଇବାର ଚର୍ଚ୍ଚା ହେଉଛି। ଗତ ଶୁକ୍ରବାର ଆଶୀର୍ବାଦ ଗୋଷ୍ଠୀଙ୍କ ପୁରୀରେ ଅନୁଷ୍ଠିତ ବୈଠକରେ ସମସ୍ତଙ୍କର ସମ୍ମତିକ୍ରମେ ସଭାପତି ପଦରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଉପସଭାପତି ପଦରେ ପଙ୍କଜ ଲୋଚନ ମହାନ୍ତି ଓ ସାଧାରଣ ସମ୍ପାଦକ ପଦବୀରେ ସଞ୍ଜୟ ବେହେରାଙ୍କୁ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଓସିଏ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା କହିଛନ୍ତି। ତେବେ ଆସନ୍ତା 28 ତାରିଖରେ ନିର୍ବାଚନ ହେବ ନା ନାହିଁ ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ।
ତେଣୁକରି ଇଏ ଗୋଟେ ପଲିଟିକାଲ ଲୋକ ହେଲେ କାହିଁ ଭାବୁଛନ୍ତି ଯେ କ୍ରିକେଟଟା ଅସୁବିଧା ହେବ ବୋଲିକି ପଲିଟିକାଲ ଇଏ ପଡ଼ିବ, ସେଇଟା ଭୁଲ ଧାରଣା। ତେଣୁକରି ଇଏ ସମସ୍ତେ ମିଳିମିଶିକି ଏଠି ଦଳମତ ନିର୍ବିଶେଷରେ, କାହିଁକିନା ସେଠି ଯେଉଁ କାଲି ବୈଠକ ଦରକାର ସେଠି କେବଳ ବିଜେଡ଼ି ଲୋକ ନଥିଲେ, ଯଦି ବିଜେଡ଼ି ଲୋକ ଥିଲେ, କଂଗ୍ରେସ ଲୋକ ଥିଲେ, ବିଜେପିର ମଧ୍ୟ ସବୁ ବିଭିନ୍ନ ଜିଲ୍ଲା ସ୍କୁଲ କଲେଜର ସବୁ ବିଭିନ୍ନ ମାଇଣ୍ଡର ଲୋକ ଥିଲେ। ଏଠି ଗୋଟେ ଦଳମତ ନିର୍ବିଶେଷରେ ଆମେ କ୍ରୀଡ଼ାର ପ୍ରସାର କରିବା ପାଇଁ, କ୍ରିକେଟର ଡେଭଲପମେଣ୍ଟ କରିବା ପାଇଁ ଦଳମତ ନିର୍ବିଶେଷରେ ଗୋଟେ ପ୍ରସ୍ତାବ ଆମେ କରିଛୁ। ଆମର 5 ତାରିଖ ନୋମିନେସନର ଲାଷ୍ଟ ଡେଟ୍ ଥିଲା। 5 ତାରିଖ ଭିତରେ ଯାଜପୁରରୁ ଆସିଥିଲା ଜ୍ଞାନରଞ୍ଜନ ଦାସ, ତାଙ୍କର ଜେନେରାଲ ସେକ୍ରେଟାରୀଙ୍କ ନାଁ। କିନ୍ତୁ ଯେତେବେଳେ ଗୋଟେ ନୂଆ ଆମେଣ୍ଡମେଣ୍ଟ ହେଲା, ଆପଣମାନେ ଥିବେ, 7 ତାରିଖରେ ଗୋଟେ ନୋଟିଫିକେସନ୍ ହେଲା, ସେ ସେଥିପାଇଁ ଦେଖିଲା 10 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଲା, ହେଲା ପରେ ତାପରେ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଆସିଲା। ତେଣୁକରି ନିଶ୍ଚିତ ଭାବରେ ତା ଆଗରୁ ରାଜ୍ୟ ସରକାର, ଓସିଏର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଏବଂ ମୁଁ ମଧ୍ୟ ଆମ ସହିତ ପରାମର୍ଶ କରି ସେସବୁ କାମ କରିଛନ୍ତି। ତେଣୁକରି ମୁଁ ଭାବୁଛି ଆ ଦେହରେ କିଛି ଅସୁବିଧା ହେବନି, ନିଶ୍ଚିତ ଭାବରେ ଓଡ଼ିଶା କ୍ରିକେଟ ଆହୁରି ଆଗକୁ ବଢ଼ିବ।
ଗତ ନିର୍ବାଚନରେ ବିଜୟୀ ହୋଇଥିବା ସଞ୍ଜୟ ବେହେରାଙ୍କ ପ୍ୟାନେଲର ସଦସ୍ୟମାନେ ହିଁ ଚଳିତ ନିର୍ବାଚନରେ ପୁଣି ଥରେ ନିଜର ଭାଗ୍ୟ ପରୀକ୍ଷା କରିବେ ଏବଂ ଜିତାପଟ ମାରିବେ ବୋଲି ଚର୍ଚ୍ଚା ହେଉଛି। କାରଣ ସଞ୍ଜୟ ବେହେରାଙ୍କ ଚିର ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ପ୍ରଦୀପ ଚୌହାନ ଚଳିତ ଥର ନିର୍ବାଚନରେ ଅଂଶଗ୍ରହଣ କରୁନାହାନ୍ତି। ଅନ୍ୟପଟେ ବବିଙ୍କ ଏଣ୍ଟ୍ରିକୁ ନେଇ ବିଭିନ୍ନ ରାଜନୈତିକ ଦଳର ନେତାମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଂଗ୍ରେସ ନେତା ସୁରେଶ ମହାପାତ୍ର କହିଛନ୍ତି, ରାଜ୍ୟ ସରକାର ବାରବାଟୀକୁ କବ୍ଜା କରିବାକୁ ଚାହୁଁଛନ୍ତି, ସେଥିପାଇଁ ବବି ଦାସଙ୍କୁ ସଭାପତି ପଦରେ ବସାଉଛନ୍ତି। ସେହିପରି ବିଜେପି ନେତା ବିନୋଦ ଦାସ କହିଛନ୍ତି, ଅନେକ ରାଜନୈତିକ ନେତା ବିଭିନ୍ନ କ୍ରୀଡ଼ା ଅନୁଷ୍ଠାନର ସଦସ୍ୟ ଅଛନ୍ତି, ତେବେ ଓସିଏରେ ରାଜନୀତି ନ ହୋଇ କ୍ରିକେଟର ବିକାଶ ହେଉ।
ସ୍ପୋର୍ଟସ ଲଭର ହିସାବରେ, ସ୍ପୋର୍ଟସ ଅର୍ଗାନାଇଜର ହିସାବରେ ଏବଂ ଜଣେ ନ୍ୟାସନାଲ୍ ପ୍ଲେୟାର ହିସାବରେ ମୁଁ ଏତିକି କହିବି ଯେ ଆମେ ବାରବାଟୀ ଷ୍ଟାଡିୟମ ପାଇଁ ଗର୍ବିତ ଏବଂ ବାରବାଟୀ ଷ୍ଟାଡିୟମ ଆଜି ବଞ୍ଚିକି ଅଛି କ୍ରିକେଟ ପାଇଁ, କାରଣ କ୍ରିକେଟର ଯେଉଁ ପ୍ରକାର ଅଛି ଏବଂ କ୍ରିକେଟ ପାଇଁ ମଧ୍ୟ କଟକ ପପୁଲାର ଅଛି। ତେଣୁ କ୍ରିକେଟ ଗୋଟେ ଏମିତି ଇଏ ଯେଉଁଠିକି ଫାଇନାନ୍ସ ବହୁତ ଇନଭଲ୍ଭ ଅଛି। ତେଣୁ ଆମେ ଆଶା କରୁଛୁ ଯେଉଁମାନେ ସ୍ପୋର୍ଟସ ଲଭର, ସେ ଯେକୌଣସି ପଲିଟିକାଲ ପାର୍ଟିର ହୁଅନ୍ତୁ, ଯଦି ସ୍ପୋର୍ଟସକୁ ଭଲ ପାଉଛନ୍ତି ଏବଂ ସ୍ପୋର୍ଟସ ପ୍ରତି ତାଙ୍କର ଇଣ୍ଟରେଷ୍ଟ ଅଛି, ସେମିତିଆ ଲୋକ ହେବା ଉଚିତ।
ମୋ ମତରେ ଜଣେ ଖେଳୁଆଡ଼ ଆଦରେ ଯଦି ସଭାପତି ହେଇଥାନ୍ତେ ତାହେଲେ ନିଶ୍ଚିନ୍ତ ଭାବରେ ଖେଳର ଉନ୍ନତି ହେଇଥାନ୍ତା। କିନ୍ତୁ କାହିଁକି ବବି ଦାସ କରା ହେଲେ ସେଇଟା ଆମ ମନ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ କେତେ ଦୂର ସଫଳ ହେବ ଓସିଏ, କାରଣ ଓସିଏ ବିଗତ ଦିନରୁ ବହୁ ବାଧାବିଘ୍ନ ଦେଇକି ମଧ୍ୟ ଆସିଛି, ବହୁ ବାଦ ଅପବାଦ ଭିତରେ ମଧ୍ୟ ଆସିଛି। ତେଣୁ ଓସିଏ କେତେ ଦୂର ସଫଳ ହେବ ବବି ଦାସଙ୍କୁ ନେଇ ତା ସମୟ ହିଁ କହିବ।
ଏଥର ମଧ୍ୟ ଓସିଏର ମୋଟ 6ଟି ପଦବୀ ପାଇଁ ହେବ ନିର୍ବାଚନ। ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଜଣେ କାଉନସିଲ ମେମ୍ବର ପାଇଁ ହେବ ନିର୍ବାଚନ। ତେବେ ଓସିଏରେ ବିଜେଡିର ପାୱାରଫୁଲ ରାଜନେତା ବବିଙ୍କ ଏଣ୍ଟ୍ରି ବାପା ପୁଅଙ୍କ ରାଜନୀତିର ଅନ୍ତ ଘଟାଇବନି ତ? ଓସିଏରେ ଜାରି ରହିଥିବା ଏମାନଙ୍କ ଦବଦବା ଶେଷ ହୋଇଯିବନି ତ? ଏହାକୁ ନେଇ ଅନେକ ପ୍ରଶ୍ନ।
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଡିଶା ରିପୋର୍ଟର।